ଆଉ କାମ ଠିକ ଠାକ ଚାଲିଛି ମିସ୍ତ୍ରୀ ବାବୁ?
ଆଜ୍ଞା ମ୍ୟାଡ଼ାମ।
ସ୍ୱାମୀ
ଓ ଭାଇ ସାହେବ, ପୁରା ଓଦା ଓଦା ରେ।
ପୁରା ଓଦା, କେତେ ବଢିଆ ଲାଗୁଛି ଦେଖିଲେ।
Hello friends, good morning, welcome back to our channel Prince Titon. ଆଉ ଆଜିର ଏଇ ରଙ୍ଗୀନ ରଙ୍ଗୀନ ସକାଳକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ରଙ୍ଗୀନ ମାନେ ରଙ୍ଗୀନ ତ ନୁହଁ, କିନ୍ତୁ ରଙ୍ଗ କରାହଉଛି ବୋଲି ରଙ୍ଗୀନ କହିଦେଲି।
ଆଉ ବର୍ତ୍ତମାନ ଦେଶର ଯାହା ପରିସ୍ଥିତି, ତା ପାଇଁ ଶାନ୍ତି ଯେମିତି ଜରୁରୀ ଥିଲା, ଆଉ ଧଳା କଲର ରଙ୍ଗ ହେଉଛି ଶାନ୍ତିର ପ୍ରତୀକ।
ଏଇ ଥାକଟା
ତ ଆମେ ଧଳା ରଙ୍ଗ ଦେବୁ।
ପ୍ରତୀକ।
ଆମର ପ୍ରିନ୍ସେସ୍ ହାଣ୍ଡିଶାଳରେ ସବୁବେଳେ ଶାନ୍ତି ରହିବ। କୁହ, କଣ କରୁଥିଲ ଯେ?
ଏ ଜାଗା ଥାକଟା କେବେଠୁ ହେଇଗଲାଣି, ତାକୁ ରଙ୍ଗ କରି ବୋଲି ବାହାର ପଟରୁ କରିଦେଇଥିଲି, କିନ୍ତୁ ଭିତର ପଟ କରିବା ପାଇଁ ସମୟ ନଥିଲା, ସେତେବେଳେ ଅଟକି ଯାଇଥିଲି। ତ ତାପରଠୁ ଜିନିଷ ରହିଯାଇଛି, ଆଉ ମୋତେ ବି ଫୁର୍ସତ ହଉନି, ଏପଟ ସେପଟ ହେଇଯାଉଛି, ତ ଏମିତି ରହିଯାଉଛି। ତ ଏଟା ଅଡ୍ ଲାଗୁଥିଲା। ଆଜି ଭାବିଲି ସବୁ କାମଟା ଆଜି ସାରିଦେବି ଆଜି ଖରାବେଳ ଭିତରେ ଯେମିତି ହେଲେ। ତ ଯୋଉ ଭଳିଆ ଖରା ହେଉଛି, ଗୋଟେ ଦିନରେ ଶୁଖିକି ରେଡ଼ି ହେଇଯିବ। ତ ଆଜିଠୁ ଭଲ ମୌକା ଆଉ କିଛି ପାଇବିନି ବୋଲି ଭାବିକି ଆଜି କରିଦେଉଛି। ହେଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିକି କହିବେ।
ମୋ ଭିଡ଼ିଓରେ ଲେଖା ଦେଖାଉଥାଏ, ଏ ଯୋଉ ଲେଖା ସବୁ।
କୋଉ ଲେଖା? ଲେଖା ତ ଭଲ ନା, ଜାଣିବେ ପାଠ ପଢା ପିଲାଟା ବୋଲି।
ମୁଁ ପାଠ ପଢା ପିଲା ନା। ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ କରୁଛି, ଏଇଗୁଡ଼ା ସବୁ କଲର୍ ହେଇନି ବୋଲି ଏଇ ଯୋଉ ଏଇ ଲେଖା
ହେଲା, ୟେସ୍। ତ ବର୍ତ୍ତମାନ ମୋର ଗଛମାନଙ୍କୁ ବର୍ତ୍ତମାନ ଡିସପ୍ଲେସ୍ କରାଯିବ। କାମ ସରିଗଲା ପରେ ପୁଣି ଆସିକି ଏଇଠି ସେମାନେ ବିରାଜମାନ ହେବେ।
ଆହୁରି ସୁନ୍ଦର କରି ସଜଡ଼ା ଯିବ। ତାପରେ ସେ ଉପରେ ବି ଆମେ ତ ଗଛ ଚାଷ କରିଛୁ, କେତେଟା ଗଛ ପ୍ରୋପାଗେସନ୍ ହେଇଛି, ତ ଉପରେ ଗଛ ରଖାଯିବ ବହୁତ ଜାଗାରେ।
ୟେସ୍। କୋଉଠି? ହଁ, ଉପରେ ବି ରଖାଯିବ। ୟେସ୍।
ବହୁତ ସାରା ଗଛ ଗଛରେ ଭର୍ତ୍ତି କରିଦେବି କିଚେନକୁ, ପୁରା ହରା ଭରା କିଚେନ ହେଇଯିବ ମୋର। ଏଇ ଯୋଉ କାଚର ର୍ୟାକଟା ବି କାଢିଦେବା କି?
କ'ଣ କଢ଼ାଯିବ?
ସବୁ କାଢିଦେଲେ ଠିକ ହବ। ଧଳା ରଙ୍ଗ ପକେଇ ଦଉଛ ନା ତମେ?
ସବୁ କାଢ଼ିବି, ସବୁ କଢ଼ାଯିବ।
ହଁ,
ଯେମିତି ପୁଣି ସଜେଇବୁ, ସେଇଠି ରଖିଦେବି,
ସେପଟ କର୍ଣ୍ଣରରେ ରଖିଦିଅ।
ଏଇଠି ରଖିଦେବୁ ସବୁ ସାଇଡ୍ କରିକି।
ହଁ, ସେଇଠି ସାଇଜ୍ କରି ରଖିଦିଅ। ତାଟା ତ ମୁଁ ପୁଣି ସାଇଜ୍ କରି ରଖିବି ନା।
3।
ତାପରେ ମୋର ଏପଟଟା ମୁଁ ଆଉ ଟିକେ ଚେଞ୍ଜେସ୍ କରିବି, ଏବେ ନାହିଁ। ମାନେ ସବୁ କଲର୍ ହେଇସାରିଲା ପରେ ମୁଁ ଭାବୁଛି ଏଇଠି ଯୋଉ ଆମର ଏଇ ଯୋଉ କଂସା ନା ପିତ୍ତଳ ନା ଯୋଉ କ'ଣ ଏ କ୍ରକରି ରଖିବି, କିଛିଟା କାଚ ରଖିବି, ଆଉ ଏ ଷ୍ଟିଲ୍ ଡବାକୁ ଏପଟେ ସାଇଡ଼୍ କରିଦେବି, ଆଉ ଏ ଉପରେ ବି ଗଛ ରଖିବି। ତାପରେ ମୋର କିଚେନ୍ ଏପଟେ ବି ଫ୍ରିଜ୍ ଏରିଆ ବି ଯୋଉ ମୋର ଅସନା ହେଇକି ପଡ଼ିଥିଲା, ଏବେ ପାଇଁ ଆଡ଼ଜଷ୍ଟ କରିଛି। ଫ୍ରିଜ୍ର ଗୋଟେ କଭର୍ ଆଣିବି, ଆମର ଯୋଉ ପୁରୁଣା କଭର୍ ଥିଲା ସେ ଅବସ୍ଥା ନଥିଲା। ତ ଏଠି ଗୋଟେ କ୍ୟାଲେଣ୍ଡର ଷ୍ଟାଣ୍ଡ ବାଲା କ୍ୟାଲେଣ୍ଡରଟି, ଏଇଟା ଷ୍ଟାଣ୍ଡ କ୍ୟାଲେଣ୍ଡର କୁହନ୍ତି କାବୁ ଏଇଟା।
କୋଉଟା? Stand calendar, table calendar
Sorry, table calendar ଅଛି। ଆଉ ସେଇଠି କୁଲର ଗୋଟେ ବି ରଖାହେଇଛି ଛୋଟଟା, ଯେତେବେଳେ ବହୁତ ଗରମ ହେଉଛି ବାସନ ଫାସନ ଧୋଇଲା ବେଳକୁ ମୁଁ ସିଆଡ଼େ ମୁହଁ କରିକି ଲଗେଇ ଦଉଛି। ଖାଲି ହେଇଗଲା। ବଢ଼ିଆ ଦେଖାଯାଉନି? ସତ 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 ଲିଙ୍କାବୁ, ଏଇଟା ବଢ଼ିଆ ଦେଖାଯାଉଛି କି ନାହିଁ?
କୋଉଟା?
ଏ ପିଢ଼ା ଯୋଉ ବାପା ବନେଇ ଦେଇଥିଲେ, ଏଇଟା ମୋ ବାପା ବନେଇ ଦେଇଥିଲେ ଯୋଉ ଆସିଥିଲେ।
ବହୁତ ସୁନ୍ଦର।
ଆଉ ଗୋଟେ ଆହୁରି ବହୁତ ବଡ଼ଟା ଗୋଟେ କରିଦେଇଛନ୍ତି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି।
ହଁ,
ଏଇଟା ବଡ଼ଟା ଯୋଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା କମ୍ପ୍ଲିଟ୍ ଅର୍ଗାନାଇଜେସନ୍ ହେଇଯିବ କି ଲିଙ୍କାବୁ?
ଲାଗୁଛି ତ ହେଇଯିବ ବୋଲି।
ମୁଁ ଆଉ କିଛି କିଛିଟା ଜିନିଷ ଅର୍ଡ଼ର କରିବି, ପଇସା ଦବ ହେଲା ସ୍ୱାମୀ?
ମୁଁ ଭାଇ ପଇସା ଦବ ବୋଲି
ହଁ, ଦବ ନା?
ଚେଷ୍ଟା କରିବି।
ଓକେ।
ଟିକେ ଯଦି ଚା ବନେଇଦେବ ନା।
ହଁ, ପକ୍କା। ତମେ ସତ କଥା କହିବି, ଲେଙ୍କା ବାବୁ ବହୁତ ସୁନ୍ଦର ଚା ବନାନ୍ତି, ଆଉ ବନେଇ ଦେଇଥିଲେ ଯେ ଆଉ ଏଥର ଡେଲି ବନେଇବାକୁ ପଡୁଛି।
ଯଦି ତୁ ରଙ୍ଗ
ଆଜି ଏତେ କାମ କରିବ, ଚା ଟିକେ କରି ପିଇବ ହେଲା ସନ୍ଧ୍ୟାବେଳେ।
ସେଟା ଛାଡ଼ି ଦଉଛି, କାଢ଼ି ଦେଇକି
ଏଇଟା ପୁରା ଖାଲି ହେଇଗଲା। ହେ ମାଟିର କପ୍ ଗୁଡ଼ା ଦେଇଦିଅ।
ଏଇ କପ୍ ଗୁଡାକୁ ରଙ୍ଗ ମାରିଦେବି, ସେ ଯୋଉ ରଙ୍ଗ ଅଛି
ୱାଓ, ବହୁତ ବଢିଆ ଦେଖାଯିବ।
ହେଲା।
ଡବଲ କଲର ଅଛି ନା? ଡବଲ କଲର ଅଛି ନା?
ସବୁ ଅଛି, ଦେଖିକି।
ମାନେ କେତେ ଅରେଞ୍ଜ ଗୋଟେ ଅଛି, ୟେଲୋ ଗୋଟେ ଅଛି ନା?
ହଁ, ମସ୍ତ।
ତ କଲର କରିଦବ, ଆଉ ଗୋଟେ ଥିରେ ନା ଗୋଲ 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 କରିଦବ, ବୁଝିପାରିଲ?
ଯାହା ବି ହଉ, ଆମେ ଏଥିରେ ରଙ୍ଗ ଚା ପିଇବା, ଚା ପିଇବା କିନ୍ତୁ ନୋ ଡେକୋରେସନ
ଆଁ ନା, ଏଇଟା ଡେକୋରେସନ ପର୍ପଜରେ ରଖିଛୁ ମୁଁ। ଶୁଣ, ମୁଁ କ'ଣ କହୁଛି ଶୁଣ ବା। ଧର ପୁରା ଗ୍ଲାସଟାକୁ ଗୋଟେ ୟେଲୋ କରିଦେଲ, ତ orange colour dot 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 ଦେଇଦେବ। ଆମେ କଳା ରଙ୍ଗ ନେଇକି ଆସିବା ପଛେ ଲଗେଇଦେବା। ଦିଅ, उसको दियो मेरे को।
ଠିକ ସେ ରଖିବ।
ଓକେ।
ପ୍ରିନ୍ସେସ୍ ହାଣ୍ଡିଶାଳରେ ଜଣେ ଅତ୍ୟନ୍ତ ବୁଦ୍ଧିମତୀ ମହିଳା କାର୍ଯ୍ୟ କରନ୍ତି।
କ'ଣ?
ଦେଖନ୍ତୁ ତାକୁ ସେଟିଂ କେମିତିଆ କରାହେଇଛି ଦେଖ। ଏଟା ଖାଲି ଏମିତିରେ ନାହିଁ, ସେ ଟୁଥପେଷ୍ଟରେ, ତାପରେ ସନସ୍କ୍ରିନରେ, ଏଇଭଳିଆ ତ ଭାବିଲେ ମୁଁ ଦେଖିଲି ଏଡ଼େ ଏଡ଼େ କ୍ୟୁଟ୍ ଡବାଟା କୋଉଠୁ ଆସିଛି ବୋଲି, ତାପରେ ଦେଖିଲା ବେଳକୁ ଆର ଅପରେସନ ହେଇକି ଯୋଡ଼ା ହେଇଛି ବୋଲି ପଛରେ ଦେଖିଲି।
ସନସ୍କ୍ରିନରେ ହଁ, ସେଟା କ'ଣ ହୁଏ କହିଲ, ଯୋଉ ତଳେ ଯୋଉ ପ୍ରଡକ୍ଟଟା ରହିଯାଇଥାଏ ହେଲା, ଯେତେବେଳେ ଡବାର ଖତମ ହେଇ ଆସେ, ତଳ ପ୍ରଡକ୍ଟଟା କେମିତି ଆଣେ, ମୁଁ ତାକୁ କଟ୍ କରିଦେଇକି ତଳ ପ୍ରଡକ୍ଟ ଆଣି ପକାଏ।
ହଁ,
ଆଉ ଗୋଟେ ଦିନରେ ସାରି ପାରିବନି, ମାନେ ଏମିତି ରଖିଦେଲେ ସରା ମାନେ ସରିବା ପର୍ଯ୍ୟନ୍ତ ସେଇ ଛୋଟ ଡବା କ୍ୟୁଟ୍ ହେଇକି ରହିବ।
ଖରାପ ହେଇଯିବ। ଦେଖନ୍ତୁ ଯଦି
ଦେଖାଉଛି, ମୋର ସନସ୍କ୍ରିନ୍ ଦେଖେଇବି, ଦେଖାଉଛି।
ହଁ, ଠିକ ଅଛି, ଠିକ ଅଛି, ଚଳିବ। ମୁଁ ସେ ଜିନିଷ ପରେ ବି ଆଣିକି ଦେଖିବା, ଏବେ ଆଣିକି ଦେଖେଇତା। ବାକି କହୁଛି ଦେଖନ୍ତୁ, ଯଦି କାହାର ସେଇଭଳିଆ ଯଦି ଡବା ଫୋପାଡ଼ିବାର ଅଛି, ନଷ୍ଟ କରିବାର ଅଛି, ଆପଣ ବି ଏଇଭଳିଆ ଯୋଗାଡ଼ କରେଇ ପାରିବେ। କଟସି ଡବା ଯଦି ଫୋପାଡ଼ିବାର ଅଛି ତାହେଲେ କାଟିଦେଲେ ଚଳିବ ଏମିତି ବୋଲି କହୁଛି।
ନଷ୍ଟ କରିବାର ଅଛି। ହଁ, ଆଉ ଜିନିଷ ନଷ୍ଟ କରିବା ଅପେକ୍ଷା ଡବା ଫୋପାଡ଼ି ଦେଲେ ଭଲ।
ଆଉ କମେଣ୍ଟରେ ପ୍ରିନ୍ସି ମ୍ୟାଡାମକୁ thank you କହିଦେବେ ଆଇଡିଆ ପାଇଁ।
ଏଇ ଆଇଡିଆ ପାଇଁ। ମୁଁ ଦେଖାଉଛି ମୋର ବ୍ୟୁଟି ପ୍ରଡକ୍ଟ, ମାନେ କସ୍ମେଟିକ୍ ବି। ଏଇଟା ଧର ମୋର ସନସ୍କ୍ରିନ୍ଟା ସରିଯାଏ, ଏଇଟା ଧର ଏ ବରିଉଦର ହେଲା, ଇଏଟା ହେଲା ଏଇ ସାଇଜ୍ର ଥିଲା ମୋର, ଏ ସନସ୍କ୍ରିନ୍ଟା ବି ଏଇ ସାଇଜ୍ର ହିଁ ଥିଲା, ସେମ୍ ସାଇଜ୍ର। ଏବେ ଦେଖ ତ, ଯେତେବେଳେ ସରି ଆସିଲା, ତାର ଟିକେ ରହିଥିଲା, ତ ମୁଁ କ'ଣ କରିବି, କ'ଣ କଲି, ଆକୁ ଖୋଲି ଦେଇକି ଏମିତି କାଟି ଦେଇକି ୟୁଜ୍ କରିକି ପସେଇ ଦେଇଛି, ଯେଉଁଥିପାଇଁ କି ସେ ଛୋଟ ହେଇଯାଇଛି। କ୍ୟୁଟ୍ ସନସ୍କ୍ରିନ୍ ଏଇଟା ମୋର ଡକ୍ଟର ରେକମେଣ୍ଡେସନରେ ମୁଁ ଲଗାଉଛି। ହେଲା, काम खत्म।
ଖତମ।
ମାନେ ଏଇଟା काम शुरू, तुम आपका काम शुरू, मेरा काम खत्म।
ଖତମ।
ଆଉ ଇଏ
ଆରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ କିଚେନ ଗୋଟେ ପୁରୁଷ ଦାୟିତ୍ୱରେ ଅଛି କି ଗୋଟେ ଲେଡିଜ ଦାୟିତ୍ୱରେ ଅଛି କି ଜାଣିବାକୁ କହିଲେ?
ହେଁ, ଯଦି କିଚେନ୍ ପୁରା ଅର୍ଗାନାଇଜ ହେଇକି ଥିବ, ବହୁତ ସୁନ୍ଦର ହେଇକି ଥିବ, ତାହେଲେ ଜାଣିବ ଗୋଟେ ଝିଅ ମେଣ୍ଟେନ୍ କରୁଛି।
ସିମ୍ପଲ କ୍ୱେଶ୍ଚିନ୍। ଗୋଟେ କିଚେନକୁ ମୁଁ କିନ୍ତୁ ଆଉ ଗୋଟେ
କିନ୍ତୁ ଦିବ୍ୟା ଭଳିଆ ଯଦି ପୁଅ ଥିବ, କହିହେବନି, ସେ ବହୁତ ମେଣ୍ଟେନ୍ କରିକି ରଖେ।
ଭାଇ, ତାହେଲେ ସେଟା ମତେ ବାହାର ଥିଲା ବେଳେ ମୋର ଭିଡ଼ିଓ କରିବାର ଥିଲା, କିନ୍ତୁ ମୋ ପାଇଁ ଆଉ ଗୋଟେ ଟିପ୍ସ ଅଛି।
କିସ?
ଗୋଟେ ଅଛି। ଯଦି ଆପଣଙ୍କ କିଚେନରୁ ଏଇଭଳିଆ ଜିନିଷ ବାହାରିବ ହେଲା କି ଆପଣଙ୍କ ଯଦି କିଚେନରେ ଇଏ ଥିବ, ଭାଇ କିଏ କିଚେନରେ ଥିଲାବେଳେ ଏଇସବୁ ଜିନିଷ କାହାର କାମରେ ଆସେ କିଚେନରେ ଥିଲାବେଳେ?
ମୋର ଆସେ ଏଇଟା। ଆକ୍ଚୁଆଲି ମୋର ଆସେନି କାମ, କିନ୍ତୁ ଏଇଟା ଗୋଟେ ଅଛି, ମୁଁ କୋଉଠି ଅସନା କରିକି ରଖିବି, ଯେତେବେଳେ ଘର ସଜାଡ଼ିଲା ବେଳେ ଏ ଉପରେ ମୁଁ ରଖିଦେଇଥିଲି, ଏଇଟା ଅସନା ଦେଖାଉଥିଲା ଏଇଟା,
ମୁଁ ତ ଫ୍ୟୁଚରରେ ଏଟାକୁ ଏଇଠି ସେଟ୍ କରିଦେବି ବୋଲି ଭାବୁଛି।
ତ ମୁଁ ତାକୁ ହେଇଠି ରଖିଦେଇଥିଲି ଯେ ହେଟା ଅସନା ଦେଖାଯାଉ, ଫୋପାଡ଼ିବାକୁ ବି ଇଚ୍ଛା ହଉନି। ମୁଁ ୟୁଜ୍ କରେନି। ଏଇଟା କିଣିଥିଲି ମୁଁ ପୁରା ଯେତେବେଳେ ମେକଅପ୍ ଶିଖୁଥିଲି ଅନଲାଇନ୍, ସେତେବେଳେ ବହୁତ ଜିନିଷ କିଣି ଦେଇଥିଲି ମୁଁ ଖାଲି ମେକଅପ୍ ଶିଖିବା ପାଇଁ। ତ ଗୋଟେ ଭଲ ଲାଗେନି ଫୋପାଡ଼ିବାକୁ, ୟୁଜ୍ କରେନି, କିନ୍ତୁ ରଖିଦେଇଛି, ଭଲ ଲାଗେନି। ଆଉ ମିରରଟା ଆକ୍ଚୁଆଲିରେ ମୁଁ ଦେଖି ଦେଖି ରୋଷେଇ କରେ, ଏଇଟା ସତ କଥା। ମାନେ ଏପଟେ ଝରକାରେ ମିରର ଦେଖିଲେ ଭଲ ଦେଖାଯାଏ, ଗୋରା ଗୋରା ଦେଖାଯାଏ।
ହେଲା
ଏଥିପାଇଁ ଏ ଝରକାରେ ମୁଁ ରୋଷେଇ କରୁଥାଏ ଆଉ ଏଇଠି ମିରର ଦେଖୁଥାଏ।
ହେଲା, अभी मैं काटना है, ଦରକାର ନାହିଁ ନା,
ଏଇଟା ଉଠେଇବନି କି? ଏଇଟା ପଡ଼ିଯିବନି ତ କଲର ସାଥିରେ, ଅସନା ହେଇଯିବ।
ଏଇଟା ବି ମାରିବାକୁ ପଡ଼ିବ ସେ। ଜଲ୍ଦି ଜଲ୍ଦି ଭାଇ, ହାଫ ହାଫ ସନି ଦେୱାଲ,
ଆଉ ଗୋଟେ କଥା, ଆକ୍ଚୁଆଲି ସେଟା ସନି ଦେଓଲ, କିନ୍ତୁ ସମସ୍ତେ ସନି ଦେବାଲ କହି କହି ଛୁଆ ବେଲୁ ସନି ଦେବାଲ।
ସନି ଦେୱାଲ ତ କହେ, ମୁଁ ଦେୱାଲ କହେନି,
ଏବେ କହିଲୁ ବା ସନି ଦେବାଲ।
ଦେୱାଲ କହେ, ଦେୱାଲ ଦେୱାଲ
ନାଇଁ, ତାହେଲେ ତୁମେ ଛୁଆ 90ର ନୁହଁ ତାହେଲେ।
ଠିକ କହେ ଭାଇ, ପୁରା ହାତ ଉକାଡ଼ିଦେଲି ଜିଦ୍ଦି ପିକ୍ଚର।
ତାହେଲେ ହଁ, ତୁ କାଟିଦେଲା, ଆଉ ଗୋଟେ କାଟି ପାଇଲେନି ଯେ
ସେ ଗୋଟେ ଉକାଡ଼ିଥିଲା ଫିଲ୍ମରେ।
ସେଥିପାଇଁ ଛାଡ଼ିଦେଲ କି?
ହଁ,
ପ୍ରଥା ପରମ୍ପରା ବର୍ବାଦ ହେଇଯିବ।
ସନ୍ନି ପ୍ରାଜି।
ଆଉ କାମ ଠିକ ଠାକ ଚାଲିଛି ମିସ୍ତ୍ରୀ ବାବୁ?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ହୁଁ, ମୋବାଇଲରେ କ'ଣ ଚାଲିଛି?
ବନ୍ଦ ହେଇଗଲାଣି କି?
ମୋବାଇଲ ଦେଖି ଦେଖି କାମ ହଉଛି।
ଶୁଣି ଶୁଣି କରୁଥିଲେ
ହୁଁ,
ସେ ଲଗେଇବା କଣ ନ୍ୟୁଜ୍ ଲାଟେଷ୍ଟ ଦେଖିବା।
Latest news
ଜଣା ଅଛି କି?
2 ଦିନ ହେଲାଣି ମୁଁ ଦେଖୁନି ଭଲସେ,
ସେଇଥିପାଇଁ ଗୋଟେ ବି ଗୁଳି ଏପର୍ଯ୍ୟନ୍ତ ଚଲଉନାହାନ୍ତି ଆଉ କି।
ନହେଲେ ରାତି 2ଟା 3ଟାରେ ବି ମୁଁ ଉଠିକି ଦେଖୁଥିଲି ନ୍ୟୁଜ୍। ଲିଙ୍କା ବାବୁ ଗୁଡ୍ ମର୍ଣ୍ଣିଂ କରିଦେଲେ, କିନ୍ତୁ ଆକ୍ଚୁଆଲି ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଗୁଡ୍ ଆଫ୍ଟରନୁନ୍ରେ। ଆମେ ଲଞ୍ଚ ବି କରିନୁ, ବ୍ରେକଫାଷ୍ଟ କରିଦେଇଥିଲୁ। ଲିଙ୍କା ବାବୁ ଖାଇଥିଲେ ପିଠା ଚଟଣି, ମୁଁ ଖାଇ ଦେଇଥିଲି ପଖାଳ। ଏବେ 1:30 ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, କିନ୍ତୁ ଭୋକ ଲାଗୁନି। ସେ କାମ କରୁଛନ୍ତି ତ ମୁଁ ଟିକେ ଗ୍ରୀନ୍ ଟି ବନେଇ ଦେଇଛି, ଗ୍ରୀନ୍ ଟି ଟିକେ ପିଇବୁ 2 ଜଣ। କହୁଥିଲେ ଚା ପିଇବେ ବୋଲି, ମୁଁ କହିଲି ଏତେ ଦିନ ଦ୍ୱିପହରେ ଆଉ ଚା ପିଅନି, ଗ୍ରୀନ୍ ଟି ଟିକେ ପିଇଦେବା। ଆଉ ଯେତେବେଳେ ତାଙ୍କ ପାଇଁ ବନେଇଲି, ମୋ ପାଇଁ ବି ବନେଇଦେଲି। ଆଉ ସ୍ୱାମୀ ସ୍ୱାମୀ ନୟନ ପଥଗାମୀ, ଗ୍ରୀନ୍ ଟି ତମକୁ ପିଆମି।
ନୟନ ପଥଗାମୀ। Thank you. ଏ ପାଣି ଦେବୁ?
ହଁ,
ଜଲ ଜଲ।
ଦଉଛି ନିଅ। ବାସ୍ନା ବଢ଼ିଆ ହଉଛି, ବହୁତ ବଢ଼ିଆ ବାସ୍ନା ହଉଛି। ତମେ ଏଟା କରିଥାଅ, କ'ଣ ଦରକାର ହେଲେ ଡାକିବ। ମୁଁ ଏ କୁଲରଟା ଲଗେଇ ଦଉଛି ହେଲା, ଆଉ ମୁଁ ଯାଇ ସିଆଡ଼େ ବସି।
ୟେସ୍। ଆଜି ରଙ୍ଗ ମିସ୍ତ୍ରୀ ପରା, ରଙ୍ଗ ମିସ୍ତ୍ରୀ।
ହାଁ ହଁ, କରୁଥା, ଦରକାର ହେଲେ ଡାକିବ, ମୁଁ ଯାଉଛି ସିଆଡ଼େ ବସିବି।
ଓକେ। ବାଇଗଣ ଯୋଉ କଇଁଛା ପଡ଼ିଯାଏ କ'ଣ କୁହନ୍ତି?
ହଁ, କଇଁଥ କଇଁଥ।
ହଁ,
ସକାଳୁ ମୁଁ ଗାଧେଇଥିଲି, ଏବେ ଆଉ ଥରେ ଗାଧେଇଦେଲି। ଏତେ ଗରମ ଲାଗୁଥିଲା ଯେ 2:30ରେ ଯାଇକି ସମ୍ଭାଳି ପାଇଲିନି ଗରମ। କିନ୍ତୁ ଭାବୁଛି ଗାଧେଇକି ଆହୁରି ଭୁଲ କଲି, ଉପର ଟାଙ୍କି ପାଣିଟା ଏତେ ଗରମ ଯେ ଫୁଟା ପାଣିରେ ଗାଧେଇଲା ଭଳିଆ ଲାଗିଲା। କିନ୍ତୁ ମୁହଁରେ ପ୍ୟାକ୍ ଲଗେଇ ଦେଇଥିଲି ବେସନ ହଳଦୀର, ତ ବାଧ୍ୟ ହେଇକି ଗାଧେଇବାକୁ ପଡ଼ିଲା, ସବୁଆଡ଼େ ଲାଗିଯାଇଥିଲା। ଆଉ ଗାଧେଇଲା ଟାଇମ୍ରେ ଫେସ୍ ୱାଶ୍ କି ସାବୁନ ମୁଁ ମୁହଁରେ ୟୁଜ୍ କରେନି, ଗୋଟେ 15 ବର୍ଷ ପାଖାପାଖି ହେଇଗଲାଣି ବେସନ ହଳଦୀରେ ହିଁ ଗାଧାଏ ମୁହଁରେ, ବାକି ଆଡ଼େ ସାବୁନ। ଆଉ ଏବେ 2:30 ହେଇଗଲାଣି, ମୁଁ ତାଙ୍କର ରଙ୍ଗ ଲଗେଇବା ଏବେ ବି ଚାଲିଛି, ରଙ୍ଗ ଲଗା କାମ। ଲେଙ୍ଗା ବାବୁ ଖାଇବା,
ଚଲୋ। ମୁଁ କେମିତି ବସିକି ଦେଖୁଛୁ?
ମୋ ମାଙ୍କଡ଼ ପଛରେ ବଇଛି। ଆଉ ଆଜି ପୁରା ସିମ୍ପଲ୍ ଖାଇବା ଆମର। ଆଉ ଏଇ ଯେଉଁ ଭଳିଆ ଗରମ ହେଉଛି, ଇଏ ବି କହିଲେ କି ଆଉ ବେଶୀ ମେଞ୍ଚେ ଆଇଟମ୍ କରିବା କିଛି ଦରକାର ନାହିଁ। ଏକ ତ ଖାଇ ଖାଇ ମୋ ପେଟ ତ ଭାଇ ପାହାଡ଼ ଭଳିଆ ହେଇଗଲାଣି। ମୁଁ ନିଜେ ରୋଷେଇ କରିକି ମେଞ୍ଚେ ମେଞ୍ଚେ ଖାଇଦେଉଛି, ବେଶୀ ଆଇଟମ୍ ହେଲା ବେଳକୁ ବେଶୀ ଖାଇଦେଉଛି, ସୁଆଦିଆ ଖାଦ୍ୟ। ତ ମୁଁ ଆଜି କେବଳ 2ଟା ଆଇଟମ୍, ପୁରା ସିମ୍ପଲ୍ ଖାଇବା। ଆଉ ବୋଧେ ପାଖାପାଖି ମାସେ ହେଇଗଲାଣି ଆମେ ଖାଲି ପଖାଳ ଖାଉଥିଲୁ ଦିନ ରାତି ଦିନ ରାତି। ଆଜି ଇଚ୍ଛା ହେଲା ଟିକେ ଶୁଖିଲା ଭାତ ଖାଇବା। ତ
ଗରମ ଭାତ, ଗରମ ଭାତ।
ହଁ, ମାନେ ଗରମ ଭାତ। ତ ସେ ତା ସାଙ୍ଗରେ ଗୋଳେଇ ଖାଇବାକୁ ବନେଇ ଦେଇଛି ଟିକେ ଦହି ବାଇଗଣ ଆଉ ପୋଇ ଭଜା ମସଲା ଦେଇକି। ଏବେ ଯାଉଛୁ ଲଞ୍ଚ କରିବୁ ସନ୍ଧ୍ୟାବେଳେ ଯାଇକି। ସନ୍ଧ୍ୟାବେଳେ ଯଦି ହବ ଟିକେ କ'ଣ କିଣାକିଣି କରିବାକୁ ବାହାରକୁ ଯିବୁ। ଏବେ ଚାଲ ଖାଇବା ଆଗେ। ଆଜି ଲଞ୍ଚ ଏତିକି, ମେଞ୍ଚେ କରିଦେଇଛି ଦହି ବାଇଗଣ, ଗୋଳେଇ ଖାଇ ହେବ। ପୁରା ବହଳିଆ ଦହି ରଖିଛି, ପାଣିଆ ବି କରିନି। ଏଇଟା ପୋଇ ଆଳୁ ଭଜା, ଏଇଟା ସକାଳେ ପିଠାରେ ଖାଇବାକୁ ଟିକେ ଚଟଣି ବନେଇଥିଲି ସେତିକି। ପ୍ରାଇମର ହେଇଗଲାଣି, ଏଇଟା ଶୁଖିଲେ କଲର୍ ମାରିବେ, ତାପରେ ଏଇ ତଳଟା ମରା ହବ, ଏଇଟା ରହିଯାଇଛି ତଳଟା। ରଙ୍ଗ ମିସ୍ତ୍ରୀ ହେଇସାରିଲା ପରେ ଏବେ ଯାଉଛନ୍ତି ଅଫିସର ହେବା ପାଇଁ। କୁଆଡ଼େ ଯାଉଛ ଦିନ ଦ୍ୱିପହରେ?
କାମ ଅଛି ଟିକେ,
ଜୋରସେ କୁହ,
କାମ ଅଛି ଟିକେ।
କେତେବେଳେ ଆସିବ?
ଆସିବି, ସନ୍ଧ୍ୟା ହେଇଯିବ। ହୁଁ। ଶୁଭିଲା?
ହୁଁ ହୁଁ ହୁଁ
ସନ୍ଧ୍ୟା ହେଇଯିବ ଟିକେ ଲେଟ୍ରେ, ଇଭିନିଂରେ। ସେତିକି ସମୟ ତ ଟିକେ ଶୋଇପଡ଼ ହେଲା। ଆଜି ବହୁତ ଝାଳ ବୋହିଛି ସକାଳୁ।
ହୁଁ
You take rest.
Okay.
ହେଲା।
ହୁଁ, ଶୀଘ୍ର ଆସିବ।
ଶୀଘ୍ର ଆସେଗା।
ବାଏ।
ବାଏ। ମୁଁ ଯାଇନି ଆଉ ବାଏ କରିଦେଉଛି।
ମୁଁ ଯିବି ନା ଡୋର ଯାଏ ତମ ସାଙ୍ଗରେ, ତୁମେ ଛୋଡ଼େନି।
ଝାଳ ବନ୍ଦ ହଉନି ବେ, ଯାହା କଲେ ବି
କୋଉଠି ବନ୍ଦ ହବ, ଆମେ ଦି ଜଣ ଯାକ କ'ଣ କହୁ।
ବହୁତ ଝାଳ। Hello friends, good evening.
Good evening. ଆଉ ଆମର ଆଜି କଲର୍ ହେଇପାରିଲାନି, ଖାଲି ପ୍ରାଇମର ମାରିକି ତାକୁ ଶୁଖାଇଛି, କାଲି କଲର୍ କରିବଟି।
ସେ ଶୁଖିଗଲେ ତାପରେ ରଙ୍ଗ ଦିଆହବ।
ତାପରେ ଦିନ ବେଳା ଲଞ୍ଚ କରିସାରିଲା ପରେ ଆଉ ଇଚ୍ଛା ହିଁ ହେଉନି କିଛି ବି କରିବାକୁ, ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି।
ମୁଁ ତ କାମ କରିବାକୁ ପଳେଇଥିଲି।
ହଁ, ଇଏ ବି ନଥିଲେ, ମୁଁ ଏଡ଼ିଟ୍ କଲି, ଶୋଇପଡ଼ିଥିଲି ଦ୍ୱିପହରେ। ଏସି ଲାଗିଛି ଇଆଡ଼େ, ତାପରେ ବି ମୋତେ ଝାଳ, ମୁଁ ପୁରା ଓଦା।
ହୁଁ
ଏବେ ବାହାରିଛୁ, କିଛି କିଛିଟା ଗ୍ରୋସରୀ ଆଣିକି ରଖିଦେବୁ, କେତେବେଳେ କ'ଣ ସୁବିଧା ଅସୁବିଧା ପରିସ୍ଥିତି କ'ଣ ହେବ, ଜରୁରୀ ଜିନିଷ ଯେଉଁଗୁଡ଼ା ବେସିକ୍ ଜିନିଷ ନେଇକି ପଳେଇ ଆସିବା ହେଲା।
ହୁଁ ହୁଁ ହୁଁ
ତ ଯାଉଛୁ ମାର୍କେଟ,
ଯାଉଛୁ, ବା ଚଲୋ।
ଚାଲ ଚଲୋ।
ଆଉ କଣ? ଆଉ ଆମେ କାହା ଉପରେ ନିର୍ଭର?
ଗାଜର ଟିକେ ଧର, ଛୁଇଁ ଅଙ୍କଲ ବାଛି ଦଉଛନ୍ତି।
କୋଉଟା କୁନ୍ଦୁରି ଟିକେ ନେବା ନା କଣ?
କୁନ୍ଦୁରି ଆଇଛି ବା ଘରୁ, ଘରୁ ଆଇଛି କୁନ୍ଦୁରି।
ଓ ଘରେ ଜାଗା ଦିଅନ୍ତୁ, ଇଏ ନେଇଯିବା ଟିକେ।
ଆଉ କ'ଣ ଅଛି? ଘରେ ପହଞ୍ଚିଲା ବେଳକୁ ଗୋଟେ ବେଙ୍ଗ ରହିଯାଇଛି ତଳେ। ଲେଙ୍ଗା ଆଉ ଯାଇଛନ୍ତି ତାକୁ ସାଇଡ୍ କରିବାକୁ, ହର୍ନ ମାରିଲାରୁ ସେ ଗଲାନି। ସେ କାଲଟା ହେଇଥିବ ନା,
ବଗଡ଼ା ଖେଳୁଛି ଇଆଡ଼େ ସିଆଡ଼େ ଯାଉଛି।
କାଲ ହେଇଥିବ, ସେଥିପାଇଁ ଶୁଣି ପାଇଲାନି। ବଗେଇଲ। ଆମେ ଆସିଗଲୁ ଆମର ଘରେ।
ଆମର ଲୋ ଫୁଏଲ୍
ଆମର ଲୋକ ମାନେ ମୁଁ ଭାବୁଛି,
ଏ ଡବାଟା ରହିଯାଇଛି ମୋର ସନସ୍କ୍ରିନ୍। ହଁ, କହୁନ।
ମାନେ ଗୋଟେ ପିମ୍ପୁଡ଼ି ବି ଯଦି ଥିବ ନା, ସେ ନ ମରିଯାଉ ବୋଲି ଖରାପ ଲାଗେ ଆମକୁ। ଶଳା କାଳେ ମରିଯିବ ବୋଲି କି ଭୁଲରେ ପାଦେ।
ହଁ, ଏଇନା ଦେଖୁନ ତୁମେ, ବେଙ୍ଗ ଗୋଟେ ରାସ୍ତାରେ ଥିଲା ଯେ ସେ ସାଇଡ୍ ହେଲାନି ବୋଲି ଲେଙ୍କା ଓହ୍ଲେଇକି ଗଲେ ତାକୁ ସାଇଡ୍ କରିବାକୁ।
ସେ ଆରେ ମଣିଷ ତାକୁ କହି କହି ମାରିଦେଲେ ରେ, କେମିତି କହିବ? ଛି।
ଆମେ ଦି ଜଣ ଯାକ ପୁରା ବହୁତ ପ୍ରଭାବିତ ଅଛୁ ଏସବୁ ଜିନିଷରେ, ଭଲ ଲାଗୁନି ଜମା ବି।
କରବା। ହଉ ଚାଲ, ମୁଁ ସାମାନ କାଢିବି, ଦେ ଧରିବାକୁ ମତେ ଅସୁବିଧା ହଉଛି, ଦେ ସେଇଟା ବି ଦେ।
ହଁ, କାଢ କାଢ କାଢ।
ଓକେ।
ଜିନିଷ ଆସିଗଲା, ତା ସହିତ ଆମେ ବି ଆସିଗଲୁ। ପରିବା ବେଶୀ ଆଣିନୁ, କାହିଁକି ନା ଘରୁ ଆମର ପରିବା ଚାଉଳ ଫାଉଳ ଆସିଯାଇଥିଲା, କିନ୍ତୁ ଦେଶୀ ଛୁଇଁ ଥିଲା। ଅଙ୍କଲ କହିଲେ ଦେଶୀ ଛୁଇଁ ଅଛି ନେଇଯାଅ ବୋଲି, ଘରେ ଆଣିଦେଲୁ ସେ ଛୁଇଁ ଆଉ ଗାଜର ଟିକେ। ଆଉ ଗ୍ରୋସରୀ ଆକ୍ଚୁଆଲି ଅଛି ଏଇଥିରୁ କିଛିଟା ଜିନିଷ, କିନ୍ତୁ ଷ୍ଟକ୍ କରି ରଖିଦେବା ବୋଲି ଆଣିଲୁ। ଆଉ ଏଇ ଜିନିଷଟା ଯୋଉ ସୋୟା ଚଙ୍କ୍ସ, ମୁଁ ବୋଧେ 2 ବର୍ଷ ପାଖାପାଖି ହେଲାଣି ଖାଇନି।
ହୁଁ, କେବେଠୁ ଆଗରୁ ତ ଏଇଟା ବହୁତ ବନଉ।
ଏଇଟା ଇଚ୍ଛା ହଉଥିଲା ବହୁତ ବନା, ମୁଁ ଇପିରେ ବି ପକାଏ ୟାକୁ, ବହୁତ ବଢିଆ ଲାଗେ।
ଏଇଟା ଟେଷ୍ଟି ଲାଗେ। ଏଇଟା ଛୋଟ ଛୋଟ ନା?
ସେଥିପାଇଁ ଇପି ଖୋଜୁଥିଲି ବା, କ୍ୟାପସିକମ୍ ଗାଜର ବି ଅଛି ନା, ଛୋଟଟା ଏଇଟା ବଢିଆ ଲାଗେ ନୁଡଲ୍ସରେ ପକେଇ ଖାଇବାକୁ।
ହଁ।
ଏଇଟା ଆଣିଲି।
The next morning.
Hello, ସ୍ୱେଟିଂ ଜଣା ପଡୁଛି।
hello. ଏ ଭାଇ, ପୁରା ଏମିତି ବହୁଛି, ମୋର ପାଖକୁ ନ ଆଣିଲେ ଜାଣି ହବନି ବୋଧେ।
ହଁ, ଆମେ ଏବେ 3 କିଲୋମିଟର ଚାଲି ସାରିଲୁଣି, ଆଉ 3 କିଲୋମିଟର ଯିବୁ।
6 କିଲୋମିଟର କମ୍ପ୍ଲିଟ୍ କରିବୁ, ଯେମିତି 8000 ଷ୍ଟେପ୍ସ ମିନିମମ୍ ହଉଥିବ। ବାକି 2000 ଘର କିମ୍ବା ବାହାର ମାର୍କେଟ ବୁଲାବୁଲି କିଣାକିଣି କରିବାରେ କମ୍ପ୍ଲିଟ୍ ହେଇଯିବ।
ଘରେ ଆରାମସେ, ଘରେ ମୁଁ ଯେତିକି ଏପଟ ସେପଟ ହେଇ ଚାଲୁଛି, ମୋର ଆରାମସେ ହେଇଯିବ 10K।
ଟାର୍ଗେଟ 10K। View ବି ଟାର୍ଗେଟ 10K, ଆଉ ସେଇଟା ଆପଣମାନଙ୍କର ଟାର୍ଗେଟ।
ପୁରା ଓଦା। ମୁଁ ବହୁତ ଫିଟ୍ ଫିଲ୍ କରୁଛି, ମାନେ ସ୍ୱେଟିଂ ହଉଛି, ସବୁ ହଉଛି, କିନ୍ତୁ ବହୁତ ବଢିଆ ଫ୍ରି ଲାଗୁଛି, ପୁରା ଭଲ ଲାଗୁଛି।
ହୁଁ,
ମୁଁ ଟିକେ ଝଡ଼ିଲି କି ନାହିଁ କମେଣ୍ଟ କରିକି ଜଣେଇବେ।
ସିଓର, ମୁଁ କରିଦେବି। ଯିବା, ବଡି ପୁଣି ଥଣ୍ଡା ହେଇଯିବ ଆଉଥରେ।
ଦେଖ, ଲେଙ୍ଗା ଉପରେ ଝାଳ ଦେଖାଉଛି ତ। ସ୍ୱେଟିଂ ସ୍ୱେଟିଂ ସ୍ୱେଟିଂ, ଚାରିଆଡ଼େ ସ୍ୱେଟିଂ। ଫ୍ରଣ୍ଟ କ୍ୟାମେରାରେ ଜଣା ପଡୁନଥିଲା।
ହୁଁ,
ମୋର ଟିକେ ଦେଖା ଝାଳ ମୋ ଚାରିଆଡ଼େ ଦେଖ ବାଲୁ, ପୁରା ଓଦା।
ଦେଖିଆ। ଓ ଭାଇ ସାହେବ, ପୁରା ଓଦା ଓଦା ରେ, ଜଣା ପଡୁଛି ଓଦା ପୁରା, ଖାଲି ବୋହିବାଟା ଠପ ଠପ ଦେଖାଯିବ।
ଏଇଆଡ଼େ ବି ସବୁଆଡ଼େ ଓଦା। ସ୍ୱାମୀ, thank you ବୋଲ।
Very much.
ଆମେ ଆସିଲୁଣି ପାଖାପାଖି।
ଆରେ ହଁ, ଠିକ ଅଛି, ଗଲେ ତାକୁ ଶୀଘ୍ର ଦେଖିବା।
ଏଇଠି ଗୋଟେ, ହଁ, ଏଇଠି ଗୋଟେ ସୁନ୍ଦର ଜାଗା ଅଛି ବାଟରେ, ତ ଟିକେ ରେଷ୍ଟ ନେଇଛୁ ଆଉ ଦେଖୁଛୁ।
ବହୁତ ସୁନ୍ଦର ଆକ୍ଚୁଆଲି
ସେଇଠି ରୋଷେଇ କରୁଛନ୍ତି, ପାଖକୁ ଗଲେ ଦେଖେଇବି। ଏଟା ବହୁତ ବଢିଆ ଦେଖାଯାଉଛି ଏ ଜାଗାଟା, ନୁହଁ? ବଢିଆ ଲାଗୁନି?
ନାଳଟା, କିନ୍ତୁ ବଢିଆ ଦେଖାଯାଉଛି।
ହଁ, ଏଠି ନଦୀ ନା କଣ ଯେ ନାଳ, ଏଇ କୂଳରେ ରୋଷେଇ କରି ଖାଉଛନ୍ତି, କେତେ ବଢିଆ ଲାଗୁଛି ଦେଖିଲେ। ଲେଙ୍ଗାଉ ପଳେଇଲେଣି, ରାଗୁଛନ୍ତି, କୁକୁରକୁ ମାରି ଦେଇଛି ମୁଁ। ଭଲ ଲାଗୁଛି, ସୁନ୍ଦର ଲାଗୁଛି କିନ୍ତୁ ଦୃଶ୍ୟଟା, ମାନେ ଏମିତିରେ ରିଏଲରେ ଦେଖିବାକୁ ହେଲେ କଷ୍ଟମୟ ଜିନିଷ ସେଇଟା, ସେଇଠି ରୋଷେଇ କରି ଖାଇବାଟା, କିନ୍ତୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ୱାକିଂରୁ ଆସିକି ଆଜି ଆମର ବ୍ରେକଫାଷ୍ଟ, ଏକ ତ ମେଥି ପାଣି ଫାର୍ଷ୍ଟ ପିଇଥିଲୁ, ତାପରେ ବ୍ରେକଫାଷ୍ଟ ପାଇଁ ମୁଁ ବନେଇଛି ପିଠା, ଆଉ ଏଇଟା ପୋଟଳ ଆଳୁ କଷା, ଆଉ ଏଇଟା ଟିକେ ଅଲଗା ପ୍ରକାର କଷା, ଯେମିତି ତେଲରେ ଭାଜିକି ଛାଣିକି କରିଲା କଷା ନୁହଁ, ଏଇଟା ଟିକେ ଅଲଗା ପ୍ରକାର। ଆର ରେସିପି ଦିନେ ନିଶ୍ଚିନ୍ତ ସେୟାର କରିବି ପ୍ରିନ୍ସେସ୍ ହାଣ୍ଡିଶାଳରେ।